ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଦୁଲକୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। କିଏ ହାତେଇବ, କାହାର ହେବ ଏରସମା? ରାଜ୍ୟରେ ଶେଷ ହୋଇଛି ତିନୋଟି ପର୍ଯ୍ୟାୟ ନିର୍ବାଚନ। ଏବେ ବାକି ଥିବା ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଏନେଇ ମଇଦାନରେ ଚାଲିଛି ହେଭିୱେଟ୍ ନେତାଙ୍କ ଲଢ଼େଇ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। ରାଜ୍ୟରେ ଶାସକ ଦଳ ନିଜ ଗାଦିକୁ ବଞ୍ଚାଇ ରଖିବା ପାଇଁ ଜୋରଦାର ଉଦ୍ୟମ କରୁଥିବା ବେଳେ ବିଜେପି ଫୋକସରେ ରହିଛି ଓଡ଼ିଶା। ଏସବୁ ଭିତରେ ସବୁଠୁ ଚର୍ଚ୍ଚିତ ଆସନ ପାଲଟିଛି ବାଲିକୁଦା ଏରସମା ବିଧାନସଭା ଆସନ। କାରଣ ବିଜେଡି ଏଠାରୁ ଲଗାତାର ତିନିଥର ବିଜୟୀ ହୋଇଥିବା ବେଳେ ଚତୁର୍ଥ ବିଜୟ ପାଇଁ ଦମ୍ ଲଗାଇ ଦେଇଛି ଶାସକ ଦଳ। 2019ରେ କଡ଼ା ଟକ୍କର ଦେଇଥିବା ବିଜେପି ଏଥର ସିଟ୍ ହାତେଇବାକୁ ପ୍ରସ୍ତୁତ ଜାରି ରଖିଛି। ସେପଟେ ଉଭୟ ବିଜେଡି ଏବଂ ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ଅଣ୍ଟା ଭିଡୁଛି କଂଗ୍ରେସ ପାର୍ଟି। ହେଲେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ କିଛି ଅଲଗା ଅଙ୍କ କଷୁଛି ବିଜେଡି, ଯାହାଦ୍ୱାରା ବାଲିକୁଦା ଏରସମା ବିଧାନସଭା ଆସନର ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ବଳକୁ ସୁଦୃଢ଼ କରିଛି। ଏଥର ବାଲିକୁଦା ଏରସମା ବିଧାନସଭା ଆସନରେ ତିନି ନବାଗତ ମଇଦାନକୁ ଓହ୍ଲାଇଥିବା ବେଳେ ରାଜନୀତିରେ କିନ୍ତୁ ପୋଖତ ଥିବା ସାରଦା ବାଜି ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ହେବ ରାଜନୀତିରେ ସକ୍ରିୟ ରହିଥିବା ବେଳେ ତାଙ୍କ ସାମ୍ନାରେ ଅଛନ୍ତି ଦୁଇଟି ଦଳରୁ ପ୍ରାର୍ଥୀ ହୋଇଥିବା ନୂଆ ଚେହେରା। ସାରଦା ଚାରି ଚାରିଥର ଜିଲ୍ଲା ପରିଷଦ ଜିତିଥିବା ବେଳେ 2014ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 20,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେବେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ସାରଦାଙ୍କୁ ଚେକ୍ ଦେବାକୁ ଭାରତୀୟ ଜନତା ପାର୍ଟିର ଗୋଟେ ସପ୍ତାହରେ ମାଳ ମାଳ କେନ୍ଦ୍ରୀୟ ନେତା ଓ ମନ୍ତ୍ରୀ ବାଲିକୁଦା ଏରସମା ଗସ୍ତରେ ଆସୁଛନ୍ତି। ହେଲେ ଏଥିରୁ ପ୍ରମାଣ ହେଉଛି ଯେ ବିରୋଧୀଙ୍କ ମନରେ ସାରଦାଙ୍କ ପ୍ରତି ଥିବା ଭୟ ଓ ସାରଦା କେତେ ଲୋକପ୍ରିୟତା ହାସଲ କରିଛନ୍ତି। ସେପଟେ କଂଗ୍ରେସ ପୂର୍ବତନ ବିଧାୟକ ତଥା ଦୁଇଥର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ଲଲାଟେନ୍ଦୁ ମହାପାତ୍ର ପ୍ରଚାର ମଙ୍ଗ ଧରିଥିବା ବେଳେ କିନ୍ତୁ କେହି ଜାତୀୟ ସ୍ତରର ନେତାଙ୍କୁ ଦେଖିବାକୁ ମିଳୁନି। ତେବେ ଏହି କ୍ରମରେ ବାଲିକୁଦା ଏରସମା ଆସନରେ ବିଜେଡିକୁ ବହୁଳ ପରିମାଣରେ ସମର୍ଥନ ମିଳିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, ସଂସ୍ଥା TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।